ଆଜି 74ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲାଲକିଲ୍ଲାଠାରୁ ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେଇଛି ପୋଲିସ୍। କୌଣସି ଅପ୍ରିତିକର ପରିସ୍ଥିତି ଯେପରି ନ ଘଟେ, ସେଥିପାଇଁ କଡା ନଜର ରଖାଯାଇଛି। ଗାଡି ମଟର ଯାଞ୍ଚ ସହ ଅଞ୍ଚଳର କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ଦିଲ୍ଲୀରେ 45,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। 2000 ସ୍ନାଇପର, 20ରୁ ଅଧିକ ଡଗ୍ ସ୍କ୍ୱାଡ୍କୁ ଲାଲକିଲ୍ଲାର 5 କିଲୋମିଟର ପରିସରରେ ନିୟୋଜିତ କରାଯାଇଛି। ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଅତିଥିଙ୍କ ଗହଣରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ପିଲାଙ୍କ ସହ ସାକ୍ଷାତ କରିଥାନ୍ତି, କିନ୍ତୁ ଏଥର କୋଭିଡ କଟକଣା ପାଇଁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ରାଷ୍ଟ୍ରପିତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଲାଲକିଲ୍ଲା ପହଞ୍ଚି ଧ୍ୱଜାରୋହଣ କରି ରାଷ୍ଟ୍ରକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲାଲକିଲ୍ଲାଠାରୁ ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେଇଛି ପୋଲିସ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ, ସେଥିପାଇଁ କଡା ନଜର ରଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି ଅଛନ୍ତି। ତେବେ ବିଭୂତି, ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଦିଲ୍ଲୀର ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଆଜିର କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ନିଶ୍ଚିତ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କ ସହିତ ଆମର ସମସ୍ତ ଦର୍ଶକମାନଙ୍କୁ ଦିଲ୍ଲୀରୁ ନନ୍ଦିଘୋଷ ଟିଭି ପକ୍ଷରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆଜି 74ତମ ଦେଶର ସ୍ୱାଧୀନତା ଦିବସ ଯେତେବେଳେ ପାଳନ କରାଯାଉଛି, ସେତେବେଳେ ଏହାର ଏକ ମାସ ପୂର୍ବରୁ ଯେଉଁ ଗୁଇନ୍ଦା ବିଭାଗର ଯେଉଁ ସୂଚନା ଥିଲା, ତାକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଗୋଟେ ହାଇ ଆଲର୍ଟ ଜାରି କରିଥିଲା। କାରଣ ଯେଉଁ ଖଲିସ୍ତାନ ଆତଙ୍କବାଦୀ, ସେଇ ଖଲିସ୍ତାନ ଆତଙ୍କବାଦୀମାନଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଆଜି ଯଦି ଲାଲକିଲ୍ଲାରେ ଖଲିସ୍ତାନ ଆତଙ୍କବାଦୀ ବା ଯେ କେହି ଗୋଟିଏ ପତାକା ଉଡ଼ାଇ ପାରିବ, ଖଲିସ୍ତାନ ପତାକା, ତାହେଲେ ତାକୁ କୋଟିଏ ଟଙ୍କାର ଯେଉଁ ପୁରସ୍କାର ଦେବାର ଘୋଷଣା କରାଯାଇଥିଲା। ତାକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ହାଇ ଆଲର୍ଟ ଜାରି କରିଥିଲା ଏବଂ ଗୁଇନ୍ଦା ବିଭାଗ ଏବଂ ସୁରକ୍ଷାକର୍ମୀ ତଥା ପୁଲିସ କର୍ମୀ, ପାରାମିଲିଟାରୀ ଫୋର୍ସ ସମସ୍ତେ ହାଇ ଆଲର୍ଟରେ ରହିଥିଲେ ଏକ ମାସ ପୂର୍ବରୁ। ଆଜି ଯଦି ଦେଖାଯିବ, ତେବେ ଆକାଶ ମାର୍ଗରୁ ସାଟେଲାଇଟ୍ କଥା କୁହନ୍ତୁ, ଆକାଶ ମାର୍ଗରୁ ମଧ୍ୟ ନଜର ରଖାଯାଇଛି ଗୁଇନ୍ଦା ବିଭାଗ ଦ୍ୱାରା, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ, କିଭଳି କୌଣସି ବିପଦ ଯେପରି ନ ହୋଇପାରିବ। କାରଣ ଆତଙ୍କବାଦୀ ହମଲା ହେବାର ବି ସମ୍ଭାବନା ରହିଥାଏ, ଜାନୁଆରୀ 26 କଥା କୁହନ୍ତୁ ବା ଅଗଷ୍ଟ 15 କଥା କୁହନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଜୟଲକ୍ଷ୍ମୀ, ଗୋଟିଏ ବାର୍ତ୍ତା ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। 2019ର ଯେଉଁ ସ୍ୱାଧୀନତା ଦିବସର ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ଗୋଟିଏ ବଡ଼ ବାର୍ତ୍ତା ଦେଇଥିଲେ। 5 ମିଲିୟନ, 5 ଟ୍ରିଲିୟନ ଡଲାରର ଯେଉଁ ସ୍ୱପ୍ନ ଦେଇଥିଲେ, ତାହା ବାସ୍ତବରେ ଆଜି ମଧ୍ୟ ଗୋଟିଏ ଡେ ଡ୍ରିମ୍ ହୋଇ ରହିଯାଇଛି। କିନ୍ତୁ କରୋନା ସମୟ ଆସିଯାଇଛି ହଠାତ୍, ତେଣୁ ଅର୍ଥନୀତିର ଗୋଟିଏ ଯେଉଁ ଆଗୁଆ ଦିଗ ରହିଥିଲା, ସେଇ ଦିଗ ରହିପାରି ସେତିକି ଆଗେଇ ବା ଅଭିବୃଦ୍ଧି ହୋଇପାରିନଥିଲା।
ନିହାତି ଭାବରେ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ଇଏ। ରାଜଘାଟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ପତାକା ଉତ୍ତୋଳନକୁ ଆଉ କିଛି ସମୟ ବାକି ରହିଛି। ପୁରା ଦେଶକୁ ସେ ସମ୍ବୋଧିତ କରିବେ ଏବଂ ତାଙ୍କର ବାର୍ତ୍ତା କ'ଣ ରହିବ, ସେ ନେଇ ମଧ୍ୟ ପୁରା ଦେଶବାସୀ ଅପେକ୍ଷାରେ ରହିଥିଲେ। ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ସିଧାସଳଖ ବର୍ତ୍ତମାନ ଏ ଭିଜୁଆଲ ଦେଖିପାରୁଛନ୍ତି। ସେ ପ୍ରଥମେ ଶ୍ରଦ୍ଧାସୁମନ ଅର୍ପଣ କରିବେ ରାଷ୍ଟ୍ରପିତାଙ୍କୁ ଏବଂ ତାପରେ ସେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଦେଶ ପାଳୁଛି ଆଜି 74ତମ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ଏହି ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି ଏବଂ ଲାଲକିଲ୍ଲାରେ କିଛି ସମୟ ପରେ ପତାକା ଉତ୍ତୋଳନ ହେବ, ତ୍ରିରଙ୍ଗା ଉଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସେଠାରେ। ତେବେ ନିଜର ସମ୍ବୋଧନ କ'ଣ ରଖିବେ ଏବଂ ଦେଶବାସୀଙ୍କ ପାଇଁ ତାଙ୍କର ବାର୍ତ୍ତା କ'ଣ ରହିବ, ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି।